Let's go.
ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
ଭିଡ଼ିଓଟି ପୁରା ଜବରଦସ୍ତ ହେଇଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ତଳେ ପଡ଼ିଥିଲା, ବର୍ତ୍ତମାନ ହେଇଥିଲା।
Audio Jungle.
ଆମେ ଯିବା ଏବେ ଯେଉଁ ଓଡ଼ିଶାର ଯେଉଁ ଟ୍ରେଣ୍ଡିଂ ମୁଭି ଚାଲିଛି କର୍ମ, ଚିରିଂ ଚିରିଂ ପୁରା। ତ ଫାଇନାଲି ଚେନ୍ନାଇରେ ବି ପଡ଼ିଛି, ଫିନିକ୍ସ ମଲ୍ରେ ଆଣ୍ଡ ଆମ୍ପାସ୍ ସ୍କାଇୱାକ୍ରେ। ତ ଆମେ ଚୁଜ୍ କରୁଛୁ ଫିନିକ୍ସ ମଲ୍। ତ ବର୍ତ୍ତମାନ ଆମେ ସେଠିକି ଯିବା, ଦେନ୍ ମୁଭି ଏନ୍ଜୟ କରିବା। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ବାଇକ୍ରେ ବସି ବାହାରିଗଲି କର୍ମ ମୁଭି ଦେଖିବା ପାଇଁ, ଯେଉଁଟାକି ବ୍ଲକବଷ୍ଟର ହେଇଛି। ବହୁତ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଆଉ ଦେଖିବା ପାଇଁ ମୁଁ ବାହାରିଲି ଚେନ୍ନାଇ। ମୁଁ ଓଡ଼ିଆ ମୁଭି ୟୁଜୁଆଲି କହିବାକୁ ଗଲେ ମୁଁ ଦେଖିବାକୁ ଯାଏନି, ଖାସ୍ କଥା। କିନ୍ତୁ ଏ ମୁଭି ଏତେ ଜବରଦସ୍ତ ହେଇଛି, ତ ଟ୍ରେଲର୍ ଦେଖିକି ଆଉ ସହି ହେଲାନି। ଫାଇନାଲି ଟିକେଟ୍ ବୁକିଂ କଲି, ଦେନ୍ ଛୁଟି ନେଇକି ଗଲୁ। ତ ସାଙ୍ଗମାନେ, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୋର ଫିନିକ୍ସ ମଲ୍ କର୍ମଭୂମି ଉଦ୍ଦେଶ୍ୟରେ ମୁଁ ଆଗେଇ ଆଗେଇ ଚାଲିଲି। ଆପଣମାନଙ୍କ ସହ କଥା ହେଇ ମୋର ବି ଆଗେଇ ବାଟ ବି ଆଗେଇ ଚାଲିଛି, ମୋତେ ଜଣା ବି ପଡ଼ୁନାହିଁ। ସାଙ୍ଗମାନେ, ଏ ମୁଭି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ସେ ଲୋକମାନେ। ଯେଉଁ ସବୁ ଯେଉଁ ଥିଏଟର୍ ବି ପଡ଼ିଛି, ଫିନିକ୍ସ ମଲ୍ ଥିଏଟର୍ରେ ପଡ଼ିଛି, ଆଉ ଭିଆର୍ ମଲ୍ରେ ପଡ଼ିନାହିଁ, ତ ସ୍କାଇୱାକ୍ କ୍ୟାମ୍ପାସ୍ ସେଠି ପଡ଼ିଛି, ସବୁଠି ହାଉସ୍।
ସାଙ୍ଗମାନେ, ଆମେ ଆସିକି ଫାଇନାଲି ଭିତରେ ପହଞ୍ଚିଗଲୁ, ଫିନିକ୍ସ ମଲ୍ ଭିତରେ। ଏତେ ସୁନ୍ଦର ଥିଲା, ଏତେ ବଡ଼ ମଲ୍। ତାପରେ ଚାଲନ୍ତୁ ଟିକେ ବୁଲାବୁଲି କରିବା। ଦେନ୍ ଏତେ ଥଣ୍ଡା ଲାଗୁଛି ଆ ଭିତରେ। ବାହାରେ ଏତେ ଗରମ ଥିଲା, ଆ ଭିତରେ ବହୁତ ଥଣ୍ଡା। ତ କୁନି ଚଢ଼ି ଦେଖି ବହୁତ ଖୁସି ଲାଗିଲା। ସେଇ ମଧ୍ୟ ଏକା ଏକା ଚାଲିଛି, ବାପା ମାଆଙ୍କ ଆଗରେ ଚାଲିଛନ୍ତି। ସେ ଦେଖିପାରୁଥିବେ କେତେ ବଡ଼ ଅଛି ମଲ୍ଟି। ମୁଁ ଏବେ ବହୁତ ଫାଙ୍କା ଅଛି, ଯେହେତୁ ଟାଇମ୍ ଟିକେ ଅଡ଼୍ ଥିଲା। ତ ଆମର 3ଟା 15 ଥିଲା। ତ ଇଭିନିଂ ଟାଇମ୍ରେ ଆକ୍ଚୁଆଲି ବହୁତ ଭିଡ଼ ହୁଏ। ଦେଖିବା ଚାଲନ୍ତୁ କେମିତି କ'ଣ ଆଗକୁ ଆଉ ଅଛି। ତ ସାଙ୍ଗମାନେ, ବୁଲାବୁଲି ସାରି ଆମକୁ ଟିକେ ଖାଇବା କ'ଣ ଟିକେ ଇଚ୍ଛା ହେଲା। ତ ଆଜି ଯେହେତୁ ନନଭେଜ୍ ଖାଇବି ନଥିଲି, ସେଥିପାଇଁ ମୁଁ ଟିକେ ଆଇସ୍କ୍ରିମ୍ଟେ ମଗେଇଦେଲି, କପ୍ ଆଇସ୍କ୍ରିମ୍ଟେ। ଦେନ୍ ମୁଁ ବସିକି ଏନ୍ଜୟ କରି ଖାଉଛି ଏକା ଏକା। ସାଙ୍ଗସାଥିମାନେ ସମସ୍ତେ ଦେଖିପାରୁଥିବେ କେମିତି ଆରାମସେ ଖାଉଛି। ଦେନ୍ ଆମେ ଏଣ୍ଟ୍ରି କରିଗଲୁ, ଆମ ଶୋ ଟାଇମ୍ ଯାଇବା ଷ୍ଟାର୍ଟ ହେଇଗଲା। ତ ଫଟୋ ଫଟୋ ଟିକେ ନେଇଗଲୁ। ଇନକ୍ସ ଭିତରେ ଏଣ୍ଟ୍ରି କରିକି ଫଟୋ ଫଟୋ ନେଇ ମଜା ସହ ନେଇକି ଆମେ ଭିତରୁ ଆଗେଇ ଚାଲିଲୁ। ତ ଆମର ଆକ୍ଚୁଆଲି ଥିଲା ତ 11ଟା ଥିଏଟର୍ ଅଛି ଏଠି ପିଭିଆର୍ର। ତ ଆମର 11 ନମ୍ବର ହିଁ ଥିଲା, ଓଡ଼ିଆ ମୁଭି ପଡ଼ୁଛି। ତ ଦେଖିପାରୁଥିବେ କେତେ ଲାଇଟିଂ ଶୋ ଆଉ ଜବରଦସ୍ତ ହେଇଛି। ଆଉ ଭିତରେ ଏତେ ଚିଲ୍ଡ ଲାଗୁଛି, ଅଲଗା ପ୍ରକାର ଚିଲ୍ଡ ପୁରା, ବହୁତ ଭଲ ଲାଗୁଥିଲା। ମନ ହେଉଥିଲା ଏଇଠି ଶୋଇଯାଆନ୍ତି କି, କିନ୍ତୁ ଅପସନ୍ ନାହିଁ।
ତ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ, ଏବେ ଏଣ୍ଟ୍ରି କରିବୁ। ଆମ ଶୋ ଟାଇମ୍ ଷ୍ଟାର୍ଟ ହେଇଯିବ। ସେଇ 3ଟା 15ରେ ଥିଲା। କି ଥଣ୍ଡା ଲାଗୁଛି, ବାପରେ ବାପ! ଏଇଟା ଭାଇ 11ଟା 11।
उड़ान विकसित बनते भारत की।
ବେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ।
ଯେତେବେଳେ ଭଗବାନ ସ୍ୱୟଂ ଜନ୍ମ ନେଲେ ବା ଅବତାର ନେଲେ, ନିଜ କର୍ମର ଫଳ ପାଆନ୍ତି, ସେତେବେଳେ
ଗାଇସ୍, ବର୍ତ୍ତମାନ ଆମର ମୁଭି ସରିଗଲା ଆଉ ମୁଭି ଜବରଦସ୍ତ ହେଇଛି। ଯେଉଁମାନେ ଯାଇନାହାନ୍ତି ଦେଖିବା ପାଇଁ, ନିଶ୍ଚୟ ଦେଖନ୍ତୁ। ଆଉ ଯଦି ବି ଦେଖିଛନ୍ତି, ଯେଉଁ ସିନ୍, କେଉଁ ସିନ୍ଟା ଭଲ ଲାଗିଲା, ସେଟା ମୁଁ କମେଣ୍ଟ ମଧ୍ୟ ଜଣାଇବେ। ଆଉ ପୁରା ଜବରଦସ୍ତ ମୁଭି, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଉଠିଲା। ପାର୍ଟ 2 ଦେଖିବା ପାଇଁ ପୁରା ଅପେକ୍ଷା କରିକି ଅଛି। ନେକ୍ସଟ ଆସିଲେ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମାନେ ଭିଡ଼ିଓଟି ପୁରା ଜବରଦସ୍ତ ହେଇଛି। ଆଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ତଳେ ପଡ଼ିଥିଲା, ବର୍ତ୍ତମାନ ଉଠିଲା।